ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ଅପଡେଟ୍ ଆସିଯାଇଛି ଯେ ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆରମ୍ଭ କରାଯିବ ସର୍ଭେ ପ୍ରକ୍ରିୟା। ତେବେ ଏଇ ଯେଉଁ ସର୍ଭେ ଆରମ୍ଭ ହେବ, କେଉଁମାନଙ୍କ ପାଇଁ ହେବ, କ'ଣ ପାଇଁ ହେବ, ଡିଟେଲ୍ସ ଦେଖିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇ ଆଉ ଏକ ନୂଆ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କୁ ଖୋଜାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁ ହିତାଧିକାରୀମାନେ ବାଦ ପଡ଼ିଯାଇଛନ୍ତି, ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ବି ଖୋଜାଯିବ। ତ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ କୋଟିଏ 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ଚାରୋଟି ପର୍ଯ୍ୟାୟରେ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି। ସର୍ଭେ ପରେ ଯାହା ରହିବ, ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି କିସ୍ତି ମିଳିବ। ତେବେ ପ୍ରଭାତୀ ମ୍ୟାଡ଼ାମ କହିଛନ୍ତି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୁଭଦ୍ରା ଯୋଜନା ନେଇ ସୂଚନା ଦିଆଯାଇଥିଲା। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ବର୍ତ୍ତମାନ ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି କୁହାଯାଇଛି ଏବଂ ଯେଉଁ ମହିଳାମାନେ ବଳକା ରହିଯିବେ, ତାଙ୍କ ପାଇଁ ଡୋର୍ ଟୁ ଡୋର୍ ସର୍ଭେ କରିବେ ସରକାର। ମାର୍ଚ୍ଚ 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଏବେ ସୁଦ୍ଧା ସୁଭଦ୍ରାରେ କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ତେବେ ଯେଉଁ ମହିଳାମାନେ ବାଦ ପଡ଼ିଯାଇଛନ୍ତି, ଯେଉଁମାନେ ବଳକା ରହିଯାଇଛନ୍ତି, ବଞ୍ଚି ଯାଇଛନ୍ତି, ସେମାନଙ୍କୁ door to door, one to one ଯେଉଁ ସୁଭଦ୍ରାର ହିତାଧିକାରୀ, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ହିତାଧିକାରୀଙ୍କ ଘରକୁ ଘର ବୁଲି ଖୋଜିବା ଆରମ୍ଭ କରିବେ, ରିସର୍ଚ୍ଚ ଆରମ୍ଭ କରିବେ ଏବଂ ତାଙ୍କର ସବୁ ଜିନିଷ ସର୍ଭେ ମଧ୍ୟ କରିବେ। କ'ଣ କାହିଁକି କଟିଗଲା, କିଏ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଗଲା କି? କାରଣ ସରକାର ପ୍ରଥମରୁ ଗୋଟିଏ ନାରା ଲଗେଇଛନ୍ତି ଯେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ ଶେଷ ହିତାଧିକାରୀ ନ ମିଳିଲା ପର୍ଯ୍ୟନ୍ତ ସରକାରଙ୍କର ଏ ସର୍ଭେ ପ୍ରକ୍ରିୟା ଚାଲିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।